ବିଲରୁ ବାଇକ୍ରେ ଫେରୁଥିଲେ। ଛକ ଉପରେ ହଠାତ୍ ଚାରିଜଣ ଆସି ଅଟକାଇଲେ। ଆଉ କିଛି ବୁଝିବା ପୂର୍ବରୁ କଲେ ଅତର୍କିତ ଭାବେ ଆକ୍ରମଣ। ଖଣ୍ଡା ଚୋଟରେ ହାଣି ଯୁବକଙ୍କୁ କଲେ ଲହୁ ଲୁହାଣ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କରପଡ଼ା ଗାଁରେ ଘଟିଛି ଏଭଳି ଆତଙ୍କିତ ଘଟଣା। ଆହତ ବ୍ୟକ୍ତି ଜଣକ ହେଲେ ବିଜୟ ସେଠୀ। ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି ଲୋକେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। କାରଣ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ପ୍ରଥମେ ଦେଓଖାଳି ଛକରେ କୃଷ୍ଣ ସାହୁ ନାମକ ଜଣେ ହୋଟେଲ ମାଲିକଙ୍କୁ ମରଣାତ୍ମକ ଭାବେ ଆକ୍ରମଣ କରିଥିଲେ, ଯେଉଁ କାରଣରୁ ବଜାରରେ ଭୟର ବାତାବରଣ ସୃଷ୍ଟି ହୋଇଛି ଆଉ ବଜାର ମଧ୍ୟ ବନ୍ଦ କରିଛି। ପୋଲିସ ଖବର ପାଇବା ପରେ ଦେଓଖାଳି ଛକରେ ସୁରକ୍ଷା ଦୃଷ୍ଟିରୁ ଫୋର୍ସ ମଧ୍ୟ ମୁତୟନ କରିଛି। ତେବେ ଆଗାମୀ ଦିନରେ ଆକ୍ରମଣକାରୀଙ୍କ ଉପରେ ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।